ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଔଷଧ ଦିଆ ନଯାଇ ଖତ ଖାଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନରେ ଥିବା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗତକାଲି ସନ୍ଧ୍ୟା ସମୟରେ ଚାରିଛକ ଅଞ୍ଚଳର ସମାଜସେବୀ ତଥା ଦଳିତ ସଂଘର ସଭାପତି ଟୁଲୁ ମଲ୍ଲିକ ଏବଂ କିଛି ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଏହି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଅଭିଯୋଗ ଥିଲା କି ଏଠାରେ ଡାକ୍ତରମାନେ ମେଡିକାଲରେ ଉପଲବ୍ଧ ହେଉଥିବା ମେଡିସିନ ନ ଲେଖି କମିଶନ ପାଇବା ଆଶାରେ ବାହାରେ ଉପଲବ୍ଧି ହେଉଥିବା ମେଡିସିନ ଲେଖି ମୋଟା ଅଙ୍କର ଟଙ୍କା ଆୟ କରୁଛନ୍ତି, ଯାହା ଆଜିର ଚିତ୍ର ଏହାକୁ ବେଶ୍ ସ୍ପଷ୍ଟ ପ୍ରମାଣିତ କରୁଛି। ଆଜି କାୟାକଳ୍ପ ଟିମ୍ ଏହି ମେଡିକାଲ ପରିଦର୍ଶନରେ ଆସୁଛନ୍ତି, ଆଉ ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ତତ୍ପରତା ଦେଖିବାକୁ ମିଳିଛି। ଏହାର ସୁଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷ ମେଡିକାଲର ପଛ ପାର୍ଶ୍ୱରେ ଥିବା ପୁରୁଣା କୋଠା ଘରୁ ବିପୁଳ ପରିମାଣର ମେଡିସିନ ରାତାରାତି ପୋତି ଦେବାକୁ ଉଦ୍ୟମ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ନଜରକୁ ଆସିଥିଲା। ଆଉ ତାପରେ ମେଡିକାଲ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ସେହି କାମକୁ ବନ୍ଦ କରିବା ସହ ପ୍ରତିନିଧିଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଖତ ଖାଉଥିବା ମେଡିସିନ ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ବ୍ୟୟ ହୋଇଥିଲା, ତାହା କାହା ସ୍ୱାର୍ଥରେ? ଏବେ ଖତ ଖାଉଛି ମେଡିସିନ, ତାହେଲେ ଏହାର ପୁନରାବୃତ୍ତି କାହିଁକି ନ ହେବ, ସ୍ପଷ୍ଟ କରିବ କିଏ? ଅନ୍ୟପକ୍ଷେ ମେଡିକାଲ ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ସାମନ୍ତରାୟଙ୍କୁ ପଚାରିବାରୁ ଏହା ମୋ ସମୟର ଔଷଧ ନୁହେଁ, ପୂର୍ବରୁ ଯିଏ ଥିଲେ ସେହି ସମୟର ଔଷଧ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଘର ନିର୍ମାଣ ଆଳରେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଜୀବନ୍ତ ପଣସ ଗଛକୁ କଟାଯାଉଛି। କଞ୍ଚା ଗଛ କାଟିବା ଲାଗି କିଏ ନିର୍ଦ୍ଦେଶ ଦେଲେ, ତାହା ସାଧାରଣରେ ପ୍ରଶ୍ନବାଚୀ। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସୁକାନ୍ତ ଜେନା ପ୍ରସୂତି କରାଇ ଦେବାକୁ କହି ହଜାର ହଜାର ଟଙ୍କା ଉତ୍କୋଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କେବଳ ଯେ ପ୍ରସୂତି ଡାକ୍ତର ଲାଞ୍ଚ ନେଉଥିଲେ ନା ତାଙ୍କ ସହିତ କାହା କାହା ହାତ ରହିଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ପୁରା ଫୁଲ୍ ଅଛି, ଟୋଟାଲ ଫୁଲ୍ ଅଛି ପୁରା ସବୁ, ମାନେ ପୁରା ପୁରା ଫୁଲ୍।